ମାର୍ଶାଘାଇ ଥାନା ଅଞ୍ଚଳର ଏକ ଅପହରଣ ଏବଂ ଅପହରଣ ପରେ ସମ୍ପୃକ୍ତ ଯୁବକଙ୍କୁ ହତ୍ୟା କରି ପୋତିଦେବା ପୋଡ଼ିଦେବା ଘଟଣାରେ ଅଭିଯୁକ୍ତମାନେ ଗିରଫ କରିଛି ପୋଲିସ। ଆଜି ଏ ସଂକ୍ରାନ୍ତରେ ଏକ ସାମ୍ବାଦିକ ସମ୍ମିଳନୀ କରି ଘଟଣାର ପର୍ଦ୍ଦାଫାଶ କରିଛନ୍ତି କେନ୍ଦ୍ରାପଡ଼ା ଏସ୍ପି ସମ୍ବିତ ସମ୍ପଦ ମଦକର। ଚଳିତ ବର୍ଷ ମେ ମାସ 31 ତାରିଖ ସନ୍ଧ୍ୟାରେ ମାର୍ଶାଘାଇ ଥାନା ହଳଦିଆ ଗାଁର ନିର୍ମାଣାଧୀନ ପାଣିଟାଙ୍କି ନିକଟରୁ ପ୍ରଦୀପ ସାହୁ ଓରଫ ବିଭୁକୁ କେତେଜଣ ଯୁବକ ଅପହରଣ କରିନେଇଥିଲେ। ବିଭୁକୁ ଯୁବକମାନେ ମହାକାଳପଡ଼ା ଅଞ୍ଚଳରେ ଏକ ଇଟାଭାଟି ନିକଟରେ ମାରିଦେଇଥିଲେ। ପରେ ମୃତଦେହକୁ ଏକ କାର୍ ଡିକିରେ ନେଇ ଯାଜପୁର ଜିଲ୍ଲା ଟମକା ଥାନା ଅଞ୍ଚଳରେ ଏକ କାଜୁ ଜଙ୍ଗଲରେ ପୋଡ଼ି ଦେଇଥିଲେ। ଏନେଇ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରି 6 ଜଣଙ୍କୁ ଗିରଫ କରିଛି। ସେମାନଙ୍କଠାରୁ 2ଟି କାର୍, 3ଟି ବାଇକ୍, 2ଟି କୋଦାଳ ବେଣ୍ଟ, ମୋବାଇଲ ଫୋନ୍ ଜବତ କରିଛି। କିନ୍ତୁ ଘଟଣାର ମୁଖ୍ୟ କାର୍ପଟଦାର ଫେରାର ଅଛି।
ରିପୋର୍ଟ ପାଇଲା ପରେ ଆମେ ମାର୍ଶାଘାଇ ଥାନାରେ ଗୋଟେ କେସ୍ କରିଥିଲୁ under section 364, 365, 34 IPC। ସେଦିନ କରାହେଇଥିଲା। ତାପରେ ଆପଣ ସେ କେସ୍ ହେଲା ପରେ ନେକ୍ସଟ ଦିନ 1 ତାରିଖରେ ସେମ୍ ଟମକା ଥାନାରେ ଗୋଟେ ଡେଡ୍ ବଡି ପାଇଥିଲେ। ସେ କେସ୍ ସେ ସନ୍ଦର୍ଭରେ ଗୋଟେ କେସ୍ କରାହେଇଥିଲା। ଟମକା ଥାନା, ଯାଜପୁର ଜିଲ୍ଲାରେ ହେଇଥିଲା। ସେ କେସ୍ ନେକ୍ସଟ ଡେ ହେଇଥିଲା। ସେ ପୋଡ଼ା ବଡି ଯେଉଁ ପାଇଥିଲେ, ସେ କେସ୍ ସନ୍ଦର୍ଭରେ କେସ୍ ହେଇଥିଲା। ତ ସେ କେସ୍ରେ ରେଜିଷ୍ଟର ହେଲା ପରେ ଆମେ ଏ କେସ୍ରେ ଇନଭେଷ୍ଟିଗେସନ୍ ଶୀଘ୍ର କରିବା ପାଇଁ ତିନିଟା ଟିମ୍ ଫର୍ମ କରିଥିଲୁ।